ଆଜ ଆମେ ଏନ୍ତା ଗୁଟେ ଘଟଣାର କଥା ଆଲୋଚନା କର୍ମା, ଯେନ୍ ଘଟଣାକେ ଶୁଣଲା ପରେ ଆପଣମାନଙ୍କର ଛାତି ଥରଥରେ ଉଠବା, ଆପଣମାନଙ୍କର ଅନ୍ତରାତ୍ମା ବି କାନ୍ଦି ଉଠବା, ଆପଣମାନଙ୍କର ମନ ଭିତରେ ବି ଗୁଟେ ପ୍ରଶ୍ନ ଉଠବା ଯେ ପ୍ରକୃତରେ ଆଜ୍ ବି ଏନ୍ତା ନର ରାକ୍ଷସ ମାନେ କାଣା ବଞ୍ଚିଛନ୍? ଆପଣମାନେ ପୁରା ଘଟଣା ଶୁଣଲା ଉତାରୁ ନିହାତି ଭାବେ ନିଜେ ନିଜେ ଭାବବେ ଯେ ଇ ପ୍ରକାରର ନର ରାକ୍ଷସ, ଇ ପ୍ରକାରର ରାକ୍ଷସକେ ଆମର ପୃଥିବୀ ଥି ବଞ୍ଚବାର 1% ବି ଅଧିକାର ନେନ। ଜୁହାର, ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ଆମର ସମାଚାରକେ। ଘଟଣାଟା ହଉଛେ ବରଗଡ଼ ଜିଲ୍ଲା ପଦମପୁର ଉପଖଣ୍ଡ ପାଇକମାଲ ଅଞ୍ଚଳର, ଯେନକି ଗୋଟେ ଜୁଆନ ପିଲା ତିନିଟା ଛୁଆଙ୍କୁ ଝୁରି ମାରିଯିମା କହିକିରି ନେଇ ଯାଉଥିସି। ହେଲେ ଘଟଣାଟା ଏଟାଏ ଯେ ତିନି ଛୁଆକେ ନେଇଗଲା ଉତାରୁ ଦୁଇଟା ଛୁଆଙ୍କୁ ଅଧା ବାଟେ ଅଟକେଇ ଦେଇଥିସି ଆର୍ ଗୁଟେ ଛୁଆକେ ନେଇକରି ଯାଇଥିସି ସୁନସାନ ଜଙ୍ଗଲ ଭିତରକେ। ଆର୍ ସେ ଛୁଆଟା ଥିସି 6 ବର୍ଷର ନାବାଳିକା। ସୁନସାନ ଜଙ୍ଗଲ ଭିତରକେ ନେଇଗଲା ଉତାରୁ ସେ ଛୁଆର କପଡ଼ା ଖୋଲିକିରି ତାକେ ଦୁଷ୍କର୍ମ କରସି। ଦୁଷ୍କର୍ମ କରି ସାରିଲା ଉତାରୁ ବଞ୍ଚିଗଲା ଉତାରୁ ଯଦି ଘରର ଲୋକେ କହିଦେବା ବଏଲେ ମୁଇଁ ବଞ୍ଚି ନାଇଁ ପାରେ ବୋଲିକିରି ନିଜର ବେଲ୍ଟ ଖୋଲିକରି ସେ ନାବାଳିକାର ତଣ୍ଟିକେ ନିର୍ମମ ଭାବେ ଚିପି ଦେଇଥିସି। ଖାଲି ଘଟଣାଟା ଇନୁ ସୀମିତ ନାଇଁନ। ତଣ୍ଟି ଚିପି ସାରିଲା ଉତାରୁ ଫେର୍ ବଞ୍ଚିଗଲା କେଁ ବୋଲି ପାଖେ ଥିବାର ପଥରରେ ସେ ନାବାଳିକାର ମୁଡ଼କେ କେଚକେଚା କରି ଅତି ନିର୍ମମ ଭାବେ ଚୁପି ଦେଇକିରି ଘରକେ ପଲେଇ ଆସି ହତ୍ୟାକାରୀ ଦୁଷ୍କର୍ମକାରୀ। ଘରକେ ପଲେଇ ଆଇଲା ଉତାରୁ ସେ ନାବାଳିକାର ଘରର ଲୋକ ସାଙ୍ଗେ ନିଜାଣିଲା ଭଲିଆ ଯାଇକିରି ମିଳାମିଶା ବି କରିଥିସି। କିନ୍ତୁ ଘରର ଲୋକ ନିଜର ଝିଅ ଅନେକ ସମୟ ଧରିକିରି ଘରକେ ନାଇଁ ଫିରିଥିବାର କଥା ଜାନିକିରି ଗାଁର ଲୋକ ଆର୍ ଘରର ଲୋକ ଅନେକ ଘଣ୍ଟା ଧରିକିରି ନୁରା ଖୋଜା କରସନ୍। ନୁରା ଖୋଜା କଲା ଉତାରୁ ନାଇଁ ପାଇକରି ନାବାଳିକାର ବାପା ପାଖେ ଥିବାର ଥାନାକେ ଯାଇକିରି ନିଜର ଝିଅର ନିଖୋଜର ଅଭିଯୋଗ ବି କରିଥିସନ୍। ପୋଲିସ ଟିମ୍ ଆସିକିରି ଗାଁ ଲୋକର ସାଙ୍ଗେ ଆଉ ଗାଁର ସରପଞ୍ଚ ଦିଲୀପ ବେହେରାଙ୍କର ସାଙ୍ଗେ ନାବାଳିକାକେ ନୁରା ଖୋଜାର ଚେଷ୍ଟା ଆରମ୍ଭ କରିଦେସନ୍। ଅନେକ ନୁରା ଖୋଜା କଲା ଉତାରୁ ଛୁଆଟାକେ ପାଏସନ୍ ଆଉ ଦେଖସନ୍ ଯେ ରକତ ସରସର ଆର୍ କେଚକେଚା ଗୁଲଗୁଲା ହେଇକରି ତାର ମଲା ଦିହି। ଏଟାକେ ରିସର୍ଚ୍ଚ କରବାର୍ ଲାଗି ସାଇଣ୍ଟିଫିକ୍ ଟିମ୍ ଆର୍ ସନ୍ଧାନୀ କୁକୁର ଆନିକିରି ଅନେକ ରିସର୍ଚ୍ଚ କଲା ଉତାରୁ ଶେଷକେ ଧରା ପଡ଼ସି ଅଭିଯୁକ୍ତ ପ୍ରଶାନ୍ତ ବାଗ, ଯିଏକି ନାବାଳିକାକେ ଦୁଷ୍କର୍ମ କରବାର୍ ସାଙ୍ଗେ ନିଜର ବେଲ୍ଟରେ ତାର ଟଣ୍ଟି ଚିପିକରି ପଥର ଥି ମୁଡ଼କେ ଚୁପିକିରି ମାରି ଦେଇଥିସି। ହେଲେ ଘଟଣାଟା ଇନୁ ସୀମିତ ନାଇଁନ। ଗଲା 6 ତାରିଖ ଜାନୁଆରୀ 2026 ମସିହା ପୋକ୍ସୋ କୋର୍ଟ ତାକେ ଫାଶୀର ସଜା ଶୁନେଇଛନ୍। କୋର୍ଟର ଏନ୍ତା ରାୟକେ ଶୁନିକିରି ସରପଞ୍ଚ ଦିଲୀପ ବେହେରା ଖୁସି ହେବାର ସାଙ୍ଗେ କୋର୍ଟର ଏନ୍ତା ନିଷ୍ପତ୍ତିକେ ସ୍ୱାଗତ ଜଣେଇଛନ୍ ଆର୍ କହିଛନ୍ ଯେ ସେ ନାବାଳିକାର ଆତ୍ମା ଯେନ ବି ଥିବା ଇହାଦେ ତାହାକେ ଶାନ୍ତି ମିଲିଥିବା ବୋଲିକିରି। ଆରଫାଲେ ଆଡଭୋକେଟ ଦ୍ୱିତୀଶ ଆଚାର୍ଯ୍ୟ କହିଛନ୍ ଯେ ବରଗଡ଼ରେ ଇ ପ୍ରକାରର ନିଷ୍ପତ୍ତି ବିରଳ ବୋଲିକିରି। କଥାରେ ଅଛେ, ଯେନ୍ତା କର୍ମ ସେନ୍ତା ଫଳ। ଯେ ଗୁଟେ ନାରୀର ଅତ୍ୟାଚାରକେ ସ୍ୱୟଂ ଭଗବାନ ବି ସହ୍ୟ କରି ନି ପାରନ୍, ହେଲେ ଇନୁ ଗୁଟେ ନାବାଳିକାକେ ଏତେ ନିର୍ମମ ଭାବେ, ଏତେ ଦୁଃଖଦ ଭାବେ ତାକେ ହତ୍ୟା କରାଯାଇଛେ। ହତ୍ୟା କରବାର ସାଙ୍ଗେ ସାଙ୍ଗେ ବଳାତ୍କାର ବି କରାଯାଇଛେ। ଇ କଥାକେ ଭଗବାନ କେନ୍ତା କରି ସହ୍ୟ କରିପାରବେ? ସେନ୍ତା ଯେନ୍ତା ସେ ଦୋଷୀ ନାବାଳିକାକେ ନିଜର ବେଲ୍ଟ ଥି ଟଣ୍ଟି ଚିପିକିରି ହତ୍ୟା କରିଥିଲା, ପୋକ୍ସୋ କୋର୍ଟ ଆଜ ସେ ଦୋଷୀକେ ସେନ୍ତା ହିସାବେ ଫାଶୀର ସଜା ଶୁନେଇଛନ୍।
ଘଟଣା ହଉଛେ 15/11/2024ର ଘଟଣା। 15/11/2024ରେ ଆଜି ଯିଏ ଅଭିଯୁକ୍ତ, ଯାହାକେ ଫାଶୀ ଦଣ୍ଡାଦେଶ ହେଲା, ସେ ତିନିଟା ଛୁଆ କୁ ଧରିକିରି ଗଲା, ମାଛ ମାରମା ବୋଲିକି ଭୁର୍ତେଇକିରି ନେଲା। ଆଉ ସୁଢ଼ା ଗାଁର କଥା, ପାଇକମାଲ ପାଖେ ସୁଢ଼ା ଗାଁ। ତାପରେ ଦୁଇଟା ଛୁଆକୁ ରାସ୍ତାରେ ରଖିଦେଇକିରି ଗୋଟେ ଛୁଆକେ ଧରିକିରି ଜଙ୍ଗଲ ଭିତରକେ ଗଲା, ଯେନ୍ ଝିଅ ଛୁଆଟା ଯିଏ ଥିଲା, ଆଉ ଦୁଇଟା ପିଲା ପୁଅ ଛୁଆ ଥିଲେ। ଆଉ ସେ ଝିଅ ଛୁଆକେ ନେଇକିରି ଗଲା ଆଉ ପରେ ସେ ଜାଗାରେ ତାହାକେ ଦୁଷ୍କର୍ମ କଲା ଆଉ ବିଭତ୍ସ ଭାବରେ ତାହାକେ ହତ୍ୟା କଲା, ଯେ ତାର ବେକରେ ବେଲ୍ଟ ଭିଡ଼ି ଦେଲା, ତାର ମୁଣ୍ଡରେ ପଥର ପକେଇଦେଲା ଆଉ ଏନ୍ତାକି ବିଭତ୍ସ ଭାବରେ ତାହାକେ ହତ୍ୟା କଲା। ପ୍ରଶାନ୍ତ ବାଗ ଏଲିଆସ୍ ବରିହା ଥର ଲାଗି ହେଇଛି ଫାଶୀ। ବରଗଡ଼ ଜିଲ୍ଲା ହେଲା ଦିନୁ କେବେ ଫାଶୀ ନାହିଁ ଦେ, ଏଇଟା ପ୍ରଥମ ଥର ଲାଗି ଫାଶୀ ହେଇଛି। ଆଉ ଏଇଟା ଗୋଟେ ବିରଳର ବିରଳତମ ଘଟଣା ହେ। ଆଉ ଏଥିରେ ଫାଶୀ ହେବାଟା ଯୁକ୍ତିଯୁକ୍ତ ହେ। ଆଉ ସରକାରଙ୍କ ତରଫରୁ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରାଯାଇଥିଲା ତାହାକେ ଫାଶୀ ଦିଆଯାଉ ବୋଲି, ଆଉ କୋର୍ଟ ତାହାକେ ଗ୍ରହଣ କଲେ।
ନା ପ୍ରଶାନ୍ତ, ସେ ରେପ୍ ଆଣ୍ଡ ମର୍ଡର କରିଥିଲା। ଦେଖୁନ୍, ଆଜି ଯେନ୍ ଘଟଣାଟା ହେଇଛେ ଆଉ ଯେନ୍ ଦୋଷୀଟା ଦଣ୍ଡ ପାଇଛେ, ମୋତେ ଲାଗୁଛେ ଯେ ଆଜ ପ୍ରକୃତ ନ୍ୟାୟ ମିଲିଛେ। ସେ ଯେନ୍ ଛୁଆର ଆତ୍ମା ଯେନୁ ବି ଅଛେ ଶାନ୍ତିରେ ଥିବା। ଆମେ ତ ଜୀବନ ଫେରେଇ ନାଇଁ ପାରୁ, କିନ୍ତୁ ଆଗାମୀ ଦିନରେ କୌଣସି ଝିଅ କି କୌଣସି ନାରୀ ପ୍ରତି ଅନ୍ୟାୟ ନାଇଁ ହଉ, ଏଇଟା ସମାଜକେ ବାର୍ତ୍ତା ଯାଉ।
ଆଶା କରୁଛୁଁ ଇ କୋର୍ଟର ଫଇସଲା ଶୁଣଲା ଉତାରୁ ଅନେକ ଏନ୍ତା ଲୋକମାନେ ଥିବେ ଯେନ୍ମାନେ ଥରେ ଇ କାମ କରବାର୍ ଲାଗି 10 ଥର ଭାବବେ। ଜୁହାର, ଆପଣମାନେ ଦେଖୁଥିଲେ ସମାଚାର।